ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ, ଆପଣଙ୍କର ପ୍ରିପାରେସନ୍ ବି ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, 16 ଏପ୍ରିଲର ଯେଉଁ OSSSCର ଏକ୍ଜାମ୍ ଚାଲିଥିଲା, ଯେଉଁ ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ଚାଲିଥିଲା, ତା'ର ଏଇ ଯେଉଁ ଆଜି ଯେଉଁ 21/4/2026 ଥାର୍ଡ଼ ସିଫ୍ଟରେ କେଉଁ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। କାହିଁକିନା ଗୋଟିଏ ଭାଇ ଗୋଟେ ଯାଇଥିଲା, ଏକ୍ଜାମ୍ ଦେବା ପାଇଁ ଯାଇଥିଲା। ଏକ୍ଜାମ୍ରେ ତାକୁ ମୁଁ ପଚାରିଥିଲି କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସେ ମୋତେ କହିଥିଲେ। ସେଇ ଅନୁସାରେ ମୁଁ PDFଟାକୁ ତିଆରି କରିଥିଲି। ଦେଖନ୍ତୁ, ପ୍ରଥମେ ଯେଉଁ ଓଡ଼ିଆରେ କ'ଣ ଆସିଥିଲା, ଓଡ଼ିଆରେ ଯେଉଁ 15 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଓଡ଼ିଆରେ କେତେ 15 ମାର୍କର କ୍ୱେଶ୍ଚନ୍ ଆସିଥିଲା, କେଉଁ କେଉଁ ସବଜେକ୍ଟରୁ ଆସିଥିଲା। ଦେଖନ୍ତୁ, ଗୋଟେ ବିପରୀତ ଶବ୍ଦରୁ ଆସିଥିଲା। ଆଉ ଗୋଟେ ଶବ୍ଦ ଦେଇଥିଲା, ତାକୁ ତାର ତତ୍ସମ ଶବ୍ଦ ନିର୍ଣ୍ଣୟ କରିବା ପାଇଁ କହିଥିଲା। ବାକ୍ୟରୁ ଆସିଥିଲା, ଖଣ୍ଡ ବାକ୍ୟ ଗୋଟେ ଆସିଥିଲା, ଖଣ୍ଡ ବାକ୍ୟକୁ ଚିହ୍ନିବା ପାଇଁ କହିଥିଲା। ଆଉ ଗୋଟେ ଅନୁଚ୍ଛେଦ ଆସିଥିଲା। ଆଉ ଓଡ଼ିଆରେ ଇଂରାଜୀରେ ଦେଇଥିଲା, ମାନେ ଇଂଲିଶରେ ଦେଇଥିଲା ସେଣ୍ଟେନ୍ସ ଥିଲା, ତାକୁ ଓଡ଼ିଆରେ ପରିଣତ କରିବା ପାଇଁ ତାକୁ କହିଥିଲା। ତାପରେ ଗଲା, ଏଟା ଓଡ଼ିଆ ଗଲା। ତାପରେ କ'ଣ ଇଂଲିଶରେ କେତେ ମାର୍କ ଆସିଲା? ଇଂଲିଶରେ କ'ଣ 20 ମାର୍କ ଆସିଥିଲା। ଇଂଲିଶରେ କ'ଣ 20 ମାର୍କ। ତାର କ'ଣ ଆକ୍ଟିଭ୍ ଭଏସ୍, ଗୋଟେ ପେସିଭ୍ ଭଏସ୍ ଦେଇଥିଲା, ପେସିଭ୍ ଭଏସ୍କୁ ଆକ୍ଟିଭ୍ ଭଏସ୍ରେ ପରିଣତ କରିବା ପାଇଁ କହିଥିଲା। ଆଉ ସିନୋନିମ୍ ପଡ଼ିଥିଲା ଗୋଟେ, ତାପରେ ଟ୍ରାନ୍ସଲେସନ୍ ବି ପଡ଼ିଥିଲା। ଆଉ ଗୋଟେ କ'ଣ ଗୋଟେ ସେଣ୍ଟେନ୍ସ ଦେଇଥିଲା, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଥିଲା। ଆଉ ଗୋଟେ ସେଣ୍ଟେନ୍ସ ଦେଇଥିଲା, ସେ ତା କହିବା ଅନୁସାରେ ଦେଇଥିଲା କ'ଣ ପ୍ରେଜେଣ୍ଟ ପରଫେକ୍ଟରେ ସେଣ୍ଟେନ୍ସ ଦେଇଥିଲା, ତାକୁ ଚିହ୍ନିବା ପାଇଁ କହିଥିଲା କ'ଣ କେଉଁ କେଉଁ ଫର୍ମରେ ଏଟା ଅଛି। ତାପରେ ଆର୍ଟିକଲ୍ ବି ପଡ଼ିଥିଲା, ଗୋଟେ ଆର୍ଟିକଲ୍ ବି ଆସିଥିଲା। ତାପରେ ଯିବା, ତାପରେ କ'ଣ ଆସିଲା? ପେସେଜ୍ ବି ମଧ୍ୟ ଆସିଥିଲା, ଇଂଲିଶରେ ପେସେଜ୍ ବି ମଧ୍ୟ ଆସିଥିଲା। ତାପରେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ପରସେଣ୍ଟେଜରୁ ତିନୋଟି କ୍ୱେଶ୍ଚନ୍ ଆସିଥିଲା। ପରସେଣ୍ଟେଜରୁ ତିନୋଟି ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। ପ୍ରଫିଟ୍ ଆଣ୍ଡ ଲସ୍ର ବି ଗୋଟେ ଦୁଇଟି ଆସିଥିଲା, ପ୍ରଫିଟ୍ ଆଣ୍ଡ ଲସ୍ର ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ'ଣ ଆସିଥିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟର 2 ବର୍ଷ ପାଇଁ ଗୋଟେ ଆମାଉଣ୍ଟ ଦେଇଦେଇଥିଲା, ଆମାଉଣ୍ଟର 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟର ନିର୍ଣ୍ଣୟ କରିବା ପାଇଁ ମଧ୍ୟ ସେମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଏଭରେଜରୁ ଆସିଥିଲା, HCF LCMରୁ ବି ମଧ୍ୟ ଆସିଥିଲା। ତାପରେ ହେଉଛି ନମ୍ବର ସିଷ୍ଟମ୍ ବି ଆସିଥିଲା। ଆଉ ଗୋଟେ ହେଉଛି ଗୋଟେ ବହୁତ ସହଜ କ୍ୱେଶ୍ଚନ୍ ବି ପଡ଼ିଥିଲା। କ'ଣ ମେନ୍ସୁରେସନ୍ର ସହଜ କ୍ୱେଶ୍ଚନ୍ ପଡ଼ିଥିଲା। ଗୋଟିଏ ବୃତ୍ତର କ'ଣ, ଗୋଟେ ବୃତ୍ତର ହେଉଛି ଦେଇ ଦେଇଥିଲା କ'ଣ ପରିଧି ଦେଇ ଦେଇଥିଲା, ସରି, ବ୍ୟାସାର୍ଦ୍ଧ ଦେଇ ଦେଇଥିଲା, ତାର ପରିଧି ନିର୍ଣ୍ଣୟ କରିବା ପାଇଁ କହିଥିଲେ, ଗୋଟେ ନିର୍ଣ୍ଣୟ କରିବା ପାଇଁ କରିଥିଲା। ତାପରେ କମ୍ପ୍ୟୁଟର କ'ଣ କ'ଣ ସବୁ ଆସିଥିଲା ମଧ୍ୟ। କମ୍ପ୍ୟୁଟର ସର୍ଟକଟ୍ କି ଆସିଥିଲା। ସର୍ଟକଟ୍ କି ଆସିଥିଲା କାହାର? F5ର ସର୍ଟକଟ୍ କି ଆସିଥିଲା। କ'ଣ F5ର ସର୍ଟକଟ୍ କି ଆସିଥିଲା। ତାପରେ ଇଣ୍ଟରନେଟ୍ର WANର ବି ଆସିଥିଲା, WANର ଆସିଥିଲା, ଆଉ LANର ବି ଆସିଥିଲା। ତାପରେ ପାୱାର ପଏଣ୍ଟରୁ ଆସିଥିଲା, MS Excel, MS ୱାର୍ଡ଼ରୁ ବି ମଧ୍ୟ ଆସିଥିଲା। ତାପରେ ଆସିଥିଲା କ'ଣ କହନି ତାର ହେଉଛି କ'ଣ ତାର ବି ଆସିଥିଲା, ଆବ୍ରିଭେସନ୍ରୁ ବି ଆସିଥିଲା। କ'ଣ କ'ଣ ଆସିଥିଲା ଆବ୍ରିଭେସନ୍ରୁ ଦେଖନ୍ତୁ। ତାର କ'ଣ ଆସିଥିଲା? ଆସିଥିଲା କ'ଣ PDFର ଫୁଲ୍ ଫର୍ମ କ'ଣ? PDFର ଫୁଲ୍ ଫର୍ମ କ'ଣ ଗୋଟେ ଆବ୍ରିଭେସନ୍ରୁ ବି ଆସିଥିଲା। କ'ଣ PDFର ଫୁଲ୍ ଫର୍ମ କ'ଣ ବି ଆବ୍ରିଭେସନ୍ରୁ ଆସିଥିଲା। ତାପରେ ଏଟା ଚାଲିଗଲା କ'ଣ କମ୍ପ୍ୟୁଟର ଚାଲିଗଲା। ତାପରେ ଯିବା କ'ଣ, ତାପରେ ଜିକେର କ'ଣ, ଜିକେରୁ କେତେ ଆସିଥିଲା? ଜିକେରୁ ବହୁତ, ଜିକେରୁ କରେଣ୍ଟ ଆଫେୟାର୍ସ ଆସିଥିଲା। ତା କହିବା ଅନୁସାରେ, ତାର କହିବା ଅନୁସାରେ ଜିକେରୁ ଜାନୁଆରୀ ମାସରୁ, ଜାନୁଆରୀରୁ କରେଣ୍ଟ ଆଫେୟାର୍ସ ଆସିଥିଲା। ତିନୋଟି କ୍ୱେଶ୍ଚନ୍ ଜାନୁଆରୀରୁ ଆସିଥିଲା ତାର। ତାପରେ ହେଉଛି ଡେଟ୍ ଆସିଥିଲା ଗୋଟେ କ'ଣ NRI day କେବେ ପାଳନ କରାଯାଏ? NRI day କେବେ ପାଳନ କରାଯାଏ ଡେଟ୍ରୁ ଆସିଥିଲା। ତାପରେ ହେଉଛି ଆର୍ଟିକିଲରୁ ବି ଆସିଥିଲା। ଆର୍ଟିକିଲ କେଉଁଟାରେ ଆସିଥିଲା? ଯେଉଁ ଆର୍ଟିକିଲ 17, ଯେଉଁ ଆର୍ଟିକିଲ 17 ଗୋଟେ ଆସିଥିଲା, ଆର୍ଟିକିଲ 17 ଆସିଥିଲା। ତାପରେ INC କେବେ ଗଠନ ହୋଇଥିଲା? INC କେବେ ଗଠନ ହୋଇଥିଲା ସେଟା ମଧ୍ୟ ଆସିଥିଲା। ତାପରେ ଜନଗଣନା ଅନୁସାରେ ଗୋଟେ ହାଇଏଷ୍ଟ ପପୁଲେସନ୍ ଅନୁସାରେ କେଉଁ ଷ୍ଟେଟ୍ ବଡ଼ ଆସିଥିଲା। ତାପରେ ମିଲିଟାରୀ ଏକ୍ସରସାଇଜ୍ ଯେଉଁ ଆମର ଇଣ୍ଡୋନେସିଆ ମିଲିଟାରୀ ଏକ୍ସରସାଇଜ୍ ଯେଉଁ ହେଇଥିଲା, କେଉଁ କେଉଁ ଦେଶ ସହିତ କେଉଁ କେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା। ସାଇନ୍ସରେ ଆସିଥିଲା କ'ଣ? ସାଇନ୍ସରେ ଆମର ଆସିଥିଲା ସେ ଯେଉଁ ଆମର କ'ଣ ଆମର ବଟାନୀରୁ ଆସିଥିଲା, ବଟାନୀରୁ ସାଇନ୍ସରେ ଆସିଥିଲା। ବଟାନୀରୁ ଗଛ ବିଷୟରେ ଆସିଥିଲା, ଉଦ୍ଭିଦ ବିଷୟରେ ଆସିଥିଲା, ଆମର ବଟାନୀ ଯେଉଁ ଉଦ୍ଭିଦ ବିଷୟରେ ଆସିଥିଲା। ବୁଝିପାରିଲେ? ଏମିତି କ୍ୱେଶ୍ଚନ୍ ଆସିଥିଲା। ସେ ମୋ ଯେଉଁ ଭାଇ ଯାଇଥିଲେ, ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ ଯେଉଁ ଭାଇ, ସେଇ ତା କହିବା ଅନୁସାରେ ମୁଁ ଏଇ PDFଟା ତିଆରି କରିଛି। ଏଇ PDF ଅନୁସାରେ କ୍ୱେଶ୍ଚନ୍ ଆସିଥିଲା। ଏମିତି ବେଶୀ ବି ହାର୍ଡ଼ ବି ଆସିନଥିଲା, ବେଶୀ ବି ସହଜ ମାନେ ଇଜି ବି ଆସିନଥିଲା। ଏମିତି ଭାବରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଯେଉଁ ଆଜି ଯେଉଁ ଥାର୍ଡ଼ ସିଫ୍ଟରେ ଯେଉଁ ହେଇଥିଲା କ'ଣ 21/4/2026ରେ ଯେଉଁ ହେଇଥିଲା ଏକ୍ଜାମ୍, ସେଇ ଅନୁସାରେ ମୁଁ ଆପଣ ଏଇ PDFଟା ତିଆରି କରିଥିଲି, ତା କହିବା ଅନୁସାରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନେ କାଲିକି ଯେଉଁ 22 ତାରିଖରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ପ୍ରିପାରେସନ୍ ହେଇକି ଯିବେ ମଧ୍ୟ।